ଟାଇମ୍ 9:19, ରବିବାର।
ନମସ୍କାର। ଆଉ ଆଜି ଟିକେ ଶୋଇପଡ଼ିଲେ, ମାନେ ବହୁତ ସପ୍ତାହର 7 ଦିନ ଅକ୍ଳାନ୍ତ ପରିଶ୍ରମରେ ଟିକେ ବହୁତ ଜୋରେ ନିଦ ଲାଗିଲା ଆଜି। ନିଦ ମାନେ କାଲି ରାତିରେ ଟିକେ ଭଲ ନିଦ ହବ ବୋଲି ମୁଁ ଗୋଟେ ସେଟ୍ରିଜିନ୍ ଟାବଲେଟଟେ ଖାଇଥିଲି, ଜାଣିକି ଟିକେ ନିଦ ହବ ବୋଲି। କ'ଣ ପାଇଁ ସକାଳୁ ଟିକେ ଅଭ୍ୟାସ ହେଇଯାଇଛି, 6 ଦିନ ଯାକ ସକାଳୁ ଉଠିବା, ତେଣୁ ରବିବାର ବି ନିଦ ଭାଙ୍ଗି ଯାଉଛି। ଆଉ ଆପଣମାନେ କ'ଣ ଉଠିକି ଚା ଫା ପିଇଲେଣି? ମୁଁ ତ ଟିକେ ଡେରି ହେଇଗଲା। କେତେ ବାଜିଲାଣି? 9ଟା।
9:20 ହେଲାଣି ଆଜି।
9:20 ହେଇଗଲାଣି।
ବାପରେ।
ଆଉ ଆଜି କ'ଣ ପ୍ରୋଗ୍ରାମ ମୁଁ ତ ଏତେ ଲାଗି ଉଠିକି ଜାଣିନି। ଆମ ମ୍ୟାଡ଼ାମ୍ ତ ଯାଇଛନ୍ତି ବାଥରୁମ୍, ଡାକିବା ଦେଖି ଆସିଲେଣି କି। ଆଉ ଗୋଟେ ହେଲା ଏବେ ଗୋଟେ ସୁନ୍ଦର କାର୍ଡ଼ଟେ ଦେଖନ୍ତୁ, ଆମ ମୋର ଜଣେ ରିଲେଟିଭ୍ ଗୋଟେ ବହୁତ ସୁନ୍ଦର କାର୍ଡ଼ଟେ, ମାନେ ଇଏ କ'ଣ କଲେ ଆମ ରିଲେଟିଭ୍ ତାଙ୍କ ଭାଇ ବାହାଘର। ଆଉ ମୋତେ ଭାରି ଭଲ ଲାଗିଲା କାର୍ଡ଼ଟା, କେତେ ସୁନ୍ଦର ବଡ଼ କାର୍ଡ଼ଟେ ହେଇଛି ଦେଖନ୍ତୁ, ମାନେ ଏମିତି ଭିଜୁଆଲ ଭଳିଆ କାର୍ଡ଼ଟା ହେଇଛି। କେତେ ସୁନ୍ଦର ହେଇଛି। ଏଇଟା ଗୋଟେ କ'ଣ? ଓହୋ ସରି, ତାଙ୍କ ମାନେ ସେ ଆମ ରିଲେଟିଭ୍ ତାଙ୍କ ଫାଦର ଆକ୍ଚୁଆଲି ଯେଉଁ ଗୋଟେ ବର୍ଷ ହେଲା ଏକ୍ସପାୟାର କରିବେନି, ତାଙ୍କୁ ଡେଡିକେଟ୍ କରିକି ଦିଆହେଇଛି ବାପା। ସେକେଣ୍ଡ ଏଇଟା କାର୍ଡ଼ ହେଉଛି କ'ଣ? ଏଇଟା ଦୁଇଟା ଅଛି ବୋଧେ, ଗୋଟେ।
ଏଇଟା ଗୋଟେ, ଏଇଟା ପୁରା ଗୋଟେ କାର୍ଡବୋର୍ଡ, ସରି।
ସରି। ଇଏ ତାପରେ ପୁଣି ଏଇଟା ଓପନ୍ କଲେ ଆସିଯାଉଛି ଆମର ଭେନ୍ୟୁ।
ଭେନ୍ୟୁ।
DM convention near Aigania. ଏଠି ତ ତାର
ଏଇଠି ଇଏ ବି ଅଛି ତାଙ୍କର ମ୍ୟାପ୍ ସ୍କାନର।
ମ୍ୟାପ୍ ସ୍କାନର।
ବାରକୋଡ ଲାଗିଛି।
ବାରକୋଡ ସ୍କାନ କରିଦେଲେ ଅଟୋମେଟିକାଲି ପଳେଇଲା ସେଠିକି। ଏଇଟା ଅଛି ଆକ୍ଚୁଆଲି ସେ ମୋତେ କହିଥିଲେ ତାଙ୍କ ଭାଇ ବାହାଘରକୁ ଯିବାକୁ, ମାନେ କିନ୍ତୁ ଆଉ ସମ୍ଭବ ହବନି, ଦୁଇଟା ଫଙ୍କସନ୍ 11 ଗୋଟେ 13 ଗୋଟେ ଆଟେଣ୍ଡ କରିବା। ମୋତେ କାର୍ଡ଼ଟା ଭାରି ଭଲ ଲାଗିଲା, ସୁନ୍ଦର ଅଛି କାର୍ଡ଼ଟା।
ଆଜି ପାଗ ବି ସକାଳୁ ଭଲ କରିଛି, ଏତେ ଟିକେ ଖରା ହେଇଗଲାଣି।
ଯିବା ଟିକେ ଫଙ୍କସନ୍ ଆଟେଣ୍ଡ କରିବାକୁ। ଆଉ ସେଦିନ ମୋର ପୁଣି ଲଙ୍ଗ ଜର୍ଣ୍ଣି ହେଇଯିବ। କ'ଣ ପାଇଁ କହିଲେ ମୋର ସେଦିନ ଆଠମଲ୍ଲିକ ଟୁରରୁ ମୁଁ ଆସିବି, ଆଉ ସେଠୁ ଆସିକି ପୁଣି ପିଲାମାନେ ବାହାରିଥିବେ, ତାଙ୍କୁ ନେଇକି ପୁଣି ଭୁବନେଶ୍ୱର ବାହାରିବୁ, ଲଞ୍ଚ କରିଦେଇକି ଏଇଠି, ନହେଲେ ବାଟରେ କୋଉଠି ଲଞ୍ଚ କରିକି ବାହାରିବୁ। ଆଉ ଆଜି ସଣ୍ଡେ ପ୍ରୋଗ୍ରାମ କ'ଣ? କାର୍ଡ଼ଟା ସୁନ୍ଦର ହେଇଛି। ଅତି ସୁନ୍ଦର, ମାନେ ବହୁତ କଷ୍ଟଲି କାର୍ଡ଼ଟା ଅଛି।
ମୋର ଟିକେ ମତେ ୱେଡିଂ ଇନଭିଟେସନ ଭଲ ଅଛି ମାମା।
ଆଜି ପରା ରୋଷେଇ ନାହିଁ।
ଓ ଯୋଉ ସାର୍ ଡାକିଛନ୍ତି ଯୋଉ।
ଆଜି ଡାକିଛନ୍ତି ସାର୍, ଯିବା।
ଜଣେ ଡକ୍ଟର ଆଜି ଇନଭାଇଟ୍ କରିଛନ୍ତି ମୋତେ।
ଟିକେ
ଆମ ଫ୍ୟାମିଲି, ତାଙ୍କ ଫ୍ୟାମିଲି ବହୁତ ଦିନ କୋଭିଡରେ ସେ ବହୁତ ଥର ଆମେ କଥା ହେଇକି ଯିବାକୁ, କିନ୍ତୁ କୋଭିଡରେ ହେଇପାରୁନଥିଲା। ଓହୋ, ତାହେଲେ ଆଜି ମୁଁ ପୁରା ଫ୍ରି ହେଇଯାଏ, ଶୋଇ ପଡିଛି କି?
ଖାଲି ଟିଫିନ ବନେଇ ଦେଇଛି, ଟିଫିନ ଖାଇବା, ବାହାରିବା।
ଓକେ।
ଆଜି କୋଉଠି ଆକ୍ଚୁଆଲି ଯିବା ମୁଁ ସେଟା ବି ଜାଣିନି।
ସେ ପା ଓଡି 19 କହୁଛନ୍ତି, ତାଙ୍କର ଫେଭରାଇଟ୍ ଓଡି 19। ଆମେ ତ ବହୁତ ଥର ଯାଇଛୁ।
ତାହେଲେ ଇଏ ଆଜି ସକାଳେ ଗ୍ରିଲ ତନ୍ଦୁର ହଉଥିବ, ଗ୍ରିଲ ତନ୍ଦୁର ସକାଳେ ହଉଥିବ।
ମୁଁ ଗଲେ ଏଠି ନା, ମୁଁ ଏଠୁ ଜାଣିଛି ଗ୍ରିଲ ହଉଛି।
ଆଜି ଗ୍ରିଲ ତନ୍ଦୁର ହଉଥିବ।
ମୁଁ ତ ଭଳିଆ ଖାଇବା ଲୋଭି ନୁହେଁ ନା।
ସକାଳ 9:30 ହେଇନି, ଗ୍ରିଲ
9:30 ହେଇନି, ତନ୍ଦୁରୀ ମନେ ପଡ଼ିଲାଣି, ଭଗବାନ। ଆଉ ଚାଲ।
ମାମା।
ତାହେଲେ ଆଜି କଣ ଆଉ କିଛି ପ୍ରୋଗ୍ରାମ ନାହିଁ ହେଲେ?
ମାମା ଉପମା ବନଉଛି।
ସଣ୍ଡେରେ ଡ୍ୟାନ୍ସ କରିଦବା ଟିକେ।
ନା, ମୁଁ ଏଇଲେ ଉଠୁଛି, ସଣ୍ଡେରେ ଡ୍ୟାନ୍ସ।
ଆସ ଟିକେ ଡ୍ୟାନ୍ସ।
ହଁ, ଥାଉ ଥାଉ, ଏଇଟା ଖାଲି ଏଇଠୁ ପାଟିରୁ।
ରୋଷେଇ ନାହିଁ, କିଛି ନାହିଁ ତ।
ହଁ, ଭାରି ତମେ ଡ୍ୟାନ୍ସ କରିବା ମନ ଅଛି ତମର।
ବେଶୀ ସମୟ ଶୋଇ ପଡୁଛ, ବେଶୀ ସମୟ ଶୋଇଲେ ଦେହ ପାଇଁ ଭଲ।
9ଟା।
ମୁଣ୍ଡଟା ବାଡେଇ ଦଉଛି।
ନା, କୋଉ ଦିନଠୁ ବା ସେ କୋଉ ଦିନଠୁ ଏମିତି,
9:23 ହେଇଗଲାଣି ଆଜି।
ବେକାର ମିଛ କଥା ଗୋଟେ, ମାନେ ଯିଏ ଭାବିବ ପୁରା ପତିଭକ୍ତା ପତ୍ନୀ ବୋଲି, ସବୁ କିଛି କିଛି ମିଛ କଥା ସବୁ। ଆଜିକାଲି ତମ ଜାତିର ଝିଅ ମାନେ କେହି କରୁନାହାନ୍ତି ସ୍ୱାମୀ ସେବା, ଗଲାଣି।
ମୁଁ ବି ଆଜି 8:45 ନୁହେଁ, 8:40ରେ ଉଠିଲିଣି ପୁରା।
ଯୁଗ ଚେଞ୍ଜ ହେଇଗଲାଣି। ମୋ ପୁଅ ପ୍ୟାଣ୍ଟ ପିନ୍ଧିଛି, ଗୋଟେ ପଟ ସାନ ଗୋଟେ ପଟ ବଡ ହେଇ ଶୋଇଥିଲା ହେଲେ ମୁଁ ବୁଝୁନି ତ। ତମେ ବି ଯିବ ଟି? ହଉ ଚାଲନ୍ତୁ ଯିବା। ତାହେଲେ।
ମୁଁ ନିଦରେ ଅଛି, ମତେ
ଟିକେ ୱାକିଂ କରିଦବା, ସକାଳେ ଟିକେ ଭଲ ଲାଗିବ, ୱାକିଂ କରିଦବା।
କାରରେ।
ମୁଁ ଆସିଲେ ଟିଫିନ ଖାଇବା। ଚାଲ, ଆମେ ଯାଉଛୁ ଟିକେ ୱାକିଂ କରି ଆସୁଛୁ। ୱାକିଂ କରିକି ଆସିଲେ ଏଠୁ ଚା ଫା ଚା ତ ପିଇଦେଲି, ଇଏ କରିବା।
ଓଡି 19 ଭିଡିଓ ହବ, ଓଡି 19 ଭିଡିଓ ଆଜି ଦେଖାଯିବ କି ଏଥିରେ?
କହିଲି ପରିବା ବାଲା ଆସିଲେ ପରିବା ଆଣିବି, ପଇସା ଆଣିଥାଏ ତାହେଲେ।
ଫୋନଟା ଦେ।
ଚାଲ।
ମିଡ଼ିୟମ ଅଛି ଆଉ। ବହୁତ ହାଇ ନାହିଁ।
ଖରା। କି ଲୋ ବି ନାହିଁ, ମିଡ଼ିୟମ। ହେଲେ ସବୁଆଡ଼େ ବୁଲାବୁଲି କରିକି ଆସିଲୁ। ଯାଇଥିଲୁ ଡ୍ୟାମ୍ ଫ୍ୟାମ୍ ବାହାରକୁ ବୁଲିବାକୁ। ରାସୋଳ ପାଖରେ ଦେଖନ୍ତୁ ଟ୍ରକ୍ ଗୁଡ଼ା କେଡ଼େ ସ୍ପିଡ଼ରେ ଯାଉଛନ୍ତି। ଆଉ ହେଲେ ହୋଟେଲ ପହଞ୍ଚିଗଲୁ, ଯିବା ଲଞ୍ଚ କରିବା। ଆରଥରକ ଆପଣଙ୍କୁ ତ ପୁରା ଡିଟେଲ ଭ୍ୟୁ ଦେଖେଇଥିଲି। ଆମେ ଦୁଇଟା ଫ୍ୟାମିଲି ଆସିଛୁ, ବାବାଙ୍କର ଚିହ୍ନା, ଆମ କ୍ଲୋଜ୍ ଫ୍ରେଣ୍ଡ, ବାବାଙ୍କ କ୍ଲୋଜ୍। ଏଇଟା ତାଙ୍କର ପ୍ରଥମ ରେଷ୍ଟୁରାଣ୍ଟ ଥିଲା। ଏଇଟା ତନ୍ଦୁରର ଗ୍ରିଲ୍। ଏଇଠି ସବୁ ସବୁଥରକ ନୂଆ ନୂଆ ସାଇକେଲ ରଖୁଛନ୍ତି। ଗାଡ଼ି ଗୁଡ଼ା ବି ସବୁ ସଫା ହେଇଯାଇଛି ଅଲରେଡ଼ି। ଆମେ ଏଇଟା ତାଙ୍କର ଲାଇଭ୍ କିଚେନ୍। ଲାଇଭ୍ କିଚେନ୍ ମାନେ ଆପଣ ଭିତରକୁ ଦେଖିପାରିବେ। ଏଇଟାର ରାତିର ଭ୍ୟୁ ଆପଣମାନଙ୍କୁ ଦେଖେଇଥିଲି ନେକ୍ସଟ ପିଛଲା ଭିଡ଼ିଓରେ।
ପିଇଲୁ, ଖାଇଲୁ, ବଢ଼ିଆ ଟେଷ୍ଟି ଅଛି।
ତୁ ମାମା କିଛି ଖାଉନୁ ଏଇଟା?
ନା, ମୁଁ ସୁପ୍ ପିଇବିନି, ମୁଁ ପେଟ ଗରମ ହେଇଯିବ ସୁପ୍ ପିଇଲେ।
ଇଏ କି କଥା, ପେଟ ଗରମ ହେଇଯିବ।
ତ ପୁରୀ।
ଦେଖନ୍ତୁ, ଏତେ ଆଇଟମ୍ ଆଜି ଆସିଛି।
ଭଲ ହରର ବାବା, ଏଇଟା ଏଇଠି।
ଖାଲି କହିବି। ଏଇଟା ହେଲା ପୋଇ। କ'ଣ ପୋଇ?
ପୋଇ ଘାଣ୍ଟ।
ପୋଇ ଘାଣ୍ଟ।
ଡାଲ ମଖାନି।
ମଖାନି, ଏଟା ଡାଲ ଫ୍ରାଏ।
ଡାଲ ଫ୍ରାଏ।
ଏଟା ମଟନ କଢ଼ାଇ।
କଡ଼ାଇ।
ଆଉ ଏଟା କ୍ରିସ୍ପି ଚିଲି। ସେଇଟା ବି Crispy chilli, ଏଟା ଚିଲି ଚିକେନ।
Crispy chilli. ଆଉ ଏଇଟା କ'ଣ? ମୁଁ ତ ଚିହ୍ନି ପାରୁନି।
ଏ ଭାତ ଚିହ୍ନି ପାରୁନି ମ୍ୟାଡ଼ାମ, ଦେଇଦିଅ।
ଭାତ, ସରି ସରି, ଭାତ।
ବଟର ନାନ୍।
ଆଚ୍ଛା, ଆଉ ଗୋଟେ ଜିନିଷ ବି ମୁଁ ମାଗିଛି, ନୂଆ ଜିନିଷଟେ କହିଛି, ମେୟୋନିଜ୍ ଟାଇପ୍ର ଗୋଟେ ଜିନିଷଟେ। ନା, ମେୟୋନିଜ୍ ନୁହେଁ, ସେ ବନେଇକି ଦେବେ ଏଇଟା।
ଏଇଟା କେତେ ଟେଷ୍ଟ ଲାଗିବ ଦେଖିବ, ସେଇଟା କେମିତି ଦେଖା।
ଏ ବାଉଲ ମଗେଇଲୁନି, କେମିତି ନବ?
ହଁ, କିଛି ବାଉଲ କିଛି କରିବ।
ହଉ।
ବାଉଲ, ବାଉଲ, ଛୋଟ ବାଉଲ ଦେବ ତ। ଛୋଟ ବାଉଲ।
ବହୁତ ଏଇଟା ଆସିଗଲା ମସଲା ଥମ୍ସଅପ୍। ପୁରା ଭିଡ଼। ଦେଖନ୍ତୁ, ବନ୍ଧା ହେଇଛି କେତେ ବଡ଼ ଆଲସେସିଆନ। ସାଇଡ ତ ଯାଉନୁ ତ ଭିତରକୁ ଉଠେଇବୁ, ଏଇ ବାହାରୁ ଉଠେଇଲେ କଣ ହବ? କାମୁଡ଼ି ଦେଲେ ସିନା। ବାପାରେ,